ଆଜିର ଏକ ସମ୍ବେଦନଶୀଳ ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକ କମିଶନରେଟ୍ ପୋଲିସ ଅଧୀନରେ ଥିବା 42 ମୌଜା ଥାନା ସମ୍ମୁଖରେ ଏକ ଦାବି ନେଇ ସାମ୍ବାଦିକଙ୍କୁ ମାଡ଼। ପୋଲିସର କ'ଣ କାର୍ଯ୍ୟକ୍ରମ ରହିଛି, ଏ ପର୍ଯ୍ୟନ୍ତ ପୋଲିସ ଦୋଷୀଙ୍କ ବିରୁଦ୍ଧରେ କି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଘଟଣାର କ'ଣ ସତ୍ୟାସତ୍ୟ ରହିଛି, ଏ ବିଷୟରେ ବୁଝି ରଖିବା ଆହତ ଆକ୍ରମିତ ହୋଇଥିବା ଆମ ସାମ୍ବାଦିକ ଭାଇମାନଙ୍କଠାରୁ। ଆପଣଙ୍କ ପରିଚୟ?
ମୁଁ ଦୀପକ ଆଚାର୍ଯ୍ୟ, ସାମ୍ବାଦିକ ଅଛି, କଟକ ସହରର, କଟକ ଜିଲ୍ଲାର ବି ପ୍ରତିନିଧି ଅଛି।
ଆପଣଙ୍କ ଉପରେ ଆକ୍ରମଣ, କ'ଣ କହିବେ ସେ ବିଷୟରେ?
ଆଜ୍ଞା।
ଏପର୍ଯ୍ୟନ୍ତ ପୋଲିସର ପଦକ୍ଷେପ ବିଷୟରେ କ'ଣ କହିବେ, କ'ଣ କାର୍ଯ୍ୟାନୁଷ୍ଠାନ ବିଷୟରେ କହିବେ?
ପୋଲିସର ପ୍ରତିଶ୍ରୁତି ଉପରେ ଆମେ ବର୍ତ୍ତମାନ ସୁଦ୍ଧା ଭରସା ରଖିଛୁ। ସେ ଯେଉଁ ସମୟ ଦେଇଛନ୍ତି ଏବଂ ଯାହା କହିଛନ୍ତି, ଏବଂ ମୋତେ ଲାଗୁଛି କିଛି ପଜିଟିଭ୍ ଲାଗୁଛି। କିନ୍ତୁ ଏଇ ଯେଉଁ ଆକ୍ରମଣ ହେଲା, ଗୋଟେ କଥା ମୋତେ ଟିକେ ବ୍ୟଥିତ କରିଛି ଯେ ଏଇଠି ଯେଉଁ ମୋ ବସ୍ ସେବା ଆରମ୍ଭ ହୋଇଥିଲା ଏବଂ ସେଇ ମୋ ବସ୍ର ଧକ୍କାରେ ଜଣେ ସ୍ଥାନୀୟ ବ୍ୟକ୍ତି ମୃତ୍ୟୁବରଣ କଲେ ଏବଂ ତାରି ଭିଡ଼ିଓ ଚିତ୍ର ଉତ୍ତୋଳନ କରୁଥିବା ସମୟରେ ସେଇ ଦୁର୍ଘଟଣା ସମୟରେ ମୋତେ ଅତ୍ୟନ୍ତ ଭାବରେ ଏଇ କଟକ ଦଧିବାମନପୁର 42 ମୌଜାର ସାମଲ ସାହିର କିଛି ଉଗ୍ର ବ୍ୟକ୍ତି ଉଦ୍ଦେଶ୍ୟମୂଳକ ହୋଇଥାଇପାରେ ନଥାଇପାରେ ଆକ୍ରମଣ କଲେ। ତାଦ୍ୱାରା ମୁଁ ବ୍ୟଥିତ, ଏବଂ ବ୍ୟଥିତ ଏଇଥିପାଇଁ ଅଧିକ ଯେ ସ୍ଥାନୀୟ ବିଧାୟକ ଆସିଲେ, ରାତି 12ଟା ପର୍ଯ୍ୟନ୍ତ ଏଠି ରାସ୍ତା ଅବରୋଧ, ନିଆଁ ଜାଳି ସେ ଉତ୍ତ୍ୟକ୍ତ ଜନତାମାନେ ରାସ୍ତା ରୋକିଲେ ଏବଂ ଅମାନୁଷିକ ଭାବେ ଡ୍ରାଇଭରକୁ ମାଡ଼ ମାରିଲେ ଆଉ ବସ୍କୁ ଭାଙ୍ଗି ରହିଛି, ଯେଉଁଟାକି ଆପଣଙ୍କ ସାମ୍ନାରେ ଦେଖିପାରୁଛନ୍ତି। କିନ୍ତୁ ଗୋଟେ କଥା ହେଲା, ବିଧାୟକ ଆସିଲେ ଏବଂ ତାଙ୍କୁ କିଛି ଅନୁକମ୍ପାମୂଳକ ରାଶି ମଧ୍ୟ ସହାୟତା ପ୍ରଦାନ କଲେ 2 ଲକ୍ଷ ପାଖାପାଖି ନିଜ ବ୍ୟକ୍ତିଗତ ପାଣ୍ଠିରୁ ବା ପକେଟରୁ। କିନ୍ତୁ ଗୋଟିଏ ପଦଟିଏ ହେଲେ ଫୋନ୍ କଲେନି, କାହାକୁ ଜଣେଇଲେନି, ସମବେଦନା ଦେଲେନି କି ସାମ୍ବାଦିକମାନଙ୍କୁ କହିଲେନି ଯେ ସେ ଡ୍ରାଇଭର କେମିତି ଅଛି, ଆକ୍ରମଣର ଶିକାର ହୋଇଥିବା ସେ ସାମ୍ବାଦିକ କେମିତି ଅଛି। ଏବଂ ମୋ ବସ୍ ସେବାଟି ବର୍ତ୍ତମାନ ଯେ ବନ୍ଦ ହେଇଛି, ଯେଉଁଟାକି ମୁଁ ଆପଣଙ୍କ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ଏଇଟା ସରକାରଙ୍କୁ ଜଣାନ୍ତୁ। ଅତି ନିରୀହ କର୍ମଜୀବୀ ମହିଳା, ଛୋଟ ପିଲା, ମେଡ଼ିକାଲକୁ ଯାଉଥିବା ଲୋକ କଟକ 42 ମୌଜାରୁ କନ୍ଦରପୁର ମାଧ୍ୟମରେ ବା ବାଟ ଦେଇ ଭାୟା ଦେଇକି ଏହା ଧବଳେଶ୍ୱରକୁ ହେଉଥିଲା। ସୋମବାରରେ ଯେ ଦର୍ଶନ ବନ୍ଦ ହେଲା, ଦର୍ଶନାର୍ଥୀ ବହୁତ ଅସୁବିଧା। ଇଏ ହେଉଛି ବହୁତ ବିଡ଼ମ୍ବନାର କଥା। ତେଣୁ ଆ ପ୍ରତି ଆପଣମାନେ ଜାଗୃତ କରନ୍ତୁ ସରକାରଙ୍କୁ। ଏବଂ ମୁଁ ଏବେ ବି ଆଶା ରଖିଛି ଏ ସମସ୍ତ ଆକ୍ୟୁଜ୍ ଯେଉଁମାନେ କି ମୁଦାଲା, ସେମାନେ ଧରା ହୁଅନ୍ତୁ ଏବଂ ଦୋଷୀକି ଏ କଡ଼ା ମାନେ ଦଣ୍ଡ ମିଳୁ। ମୁଁ ଏଇଆ ଚାହୁଁଛି।
ରାଉତରାୟ, ଦୈନିକ ଖବରକାଗଜ ସକାଳର କଟକ ପ୍ରତିନିଧି।
ସାମ୍ବାଦିକ ଦୀପବାବୁଙ୍କୁ ଆକ୍ରମଣ, 2 ଜଣ ଆସାମୀକି ବର୍ତ୍ତମାନ ସୁଦ୍ଧା 42 ମୌଜା ଥାନା ଅଧିକାରୀ ଗିରଫ କରିବାରେ ସକ୍ଷମ ହୋଇଛନ୍ତି, ବାକି ସବୁ ଫେରାର। ବିଧାୟକ ପାଣ୍ଠିରୁ ବିଧାୟକ ବ୍ୟକ୍ତିଗତ ପାଣ୍ଠି ହେଉ ବା ଯେକୌଣସି ପାଣ୍ଠିରୁ ହେଉ, ମୋ ବସ୍ ଯେଉଁ ଆଘାତ ବା ମୃତ୍ୟୁବରଣ କରିଥିବା ଲୋକକୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କଲେ, କିନ୍ତୁ ସାମ୍ବାଦିକ ମାଡ଼ ବିଷୟରେ କୌଣସି ମୁଣ୍ଡ ବି ପୁରେଇଲେନି କି ମୋ ବସ୍ ଭଙ୍ଗା ରୋଜାରେ କିଛି ମୁଣ୍ଡ ପୁରେଇଲେନି। ସେ ବିଷୟରେ ଆପଣ କ'ଣ ମତାମତ ଦେବେ?
ପ୍ରଥମ କଥା କହିବାକୁ ଏତିକି ଚାହୁଁଛି, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସାମ୍ବାଦିକମାନଙ୍କୁ ଯେଉଁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ ଏବଂ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ତାର କର୍ତ୍ତବ୍ୟ ସମ୍ପାଦନ କରୁଥିବା ବେଳେ ତାକୁ ଆକ୍ରମଣ କରିବା ଏଇଟା ନିହାତି ରୂପେ ଗୋଟେ ନିନ୍ଦନୀୟ ବିଷୟ। ଯାହା ମୁଁ ଜାଣିଛି ଯେ ସାମ୍ବାଦିକ ବନ୍ଧୁ ଆମ ଦୀପକ ଆଚାର୍ଯ୍ୟ 42 ମୌଜା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ସେ ସମ୍ପର୍କରେ ମଧ୍ୟ ଥାନାରେ ଗୋଟେ ମାମଲା ରୁଜୁ ହୋଇଛି। ଯାହା ମୁଁ ପୁଲିସ ସୂତ୍ରରୁ ଜାଣିଛି, ପୁଲିସ ସମୟ ଟିକେ ନେଉଥିଲା, ଯେହେତୁ ପରିସ୍ଥିତିଟା ଗମ୍ଭୀର ଥିଲା, ତାକୁ ସମୟକୁ ଚେକ୍ ଆଣ୍ଡ ବାଲାନ୍ସ ନ୍ୟାୟରେ ତାକୁ ସମୟ ନେଉଥିଲା। କିନ୍ତୁ ଆଜି ଯାହା ଆମେ ଖବର ମିଳୁଛି, 2ରୁ 3 ଜଣଙ୍କୁ ଆଣିକି ଅଟକ ରଖିଛନ୍ତି ଥାନାକୁ ଏବଂ ଆଶା ରଖିବି ପୁଲିସ ପ୍ରଶାସନ ନିଶ୍ଚିତ ରୂପରେ ତାଙ୍କୁ ନ୍ୟାୟ ଦେବ। ତା ଛଡ଼ା ଯେଉଁ ଆପଣ ପଚାରିଲେ ବିଧାୟକ ଯେଉଁ ଦେଲେ, ନିଶ୍ଚିତ ରୂପରେ ଜଣେ ମରିଛି ଯେହେତୁ ତାଙ୍କ ଅସହାୟ ପରିବାରକୁ ବିଧାୟକ 2 ଲକ୍ଷ ଟଙ୍କା ସାହାଯ୍ୟ ସହାୟତା ବଢ଼େଇବା ଗୋଟେ ଶୁଭ ଜିନିଷ, ଭଲ ଜିନିଷ। କିନ୍ତୁ ଦୁଃଖର କଥା, ଯେଉଁ ବସ୍ ଡ୍ରାଇଭରକୁ ଆକ୍ରମଣ କରାଗଲା, ତାର ବର୍ତ୍ତମାନ ସ୍ଥିତି କ'ଣ ଅଛି, ତା ପରିସ୍ଥିତି କ'ଣ ଅଛି, ତା ପରିବାର କେମିତି ଅଛନ୍ତି, ସେ ବିଷୟରେ କୌଣସି ଖୋଜ ଖବର କେହି ରଖୁନାହାନ୍ତି। ସେଇଟା ଦୁଃଖ ଲାଗୁଛି। ଆମେ ଯେତିକି ବୁଝୁଥିଲୁ, ବର୍ତ୍ତମାନ ଲାଷ୍ଟ ଶନିବାର ରାତିରେ ଯେଉଁ ଦୁର୍ଘଟଣାଟି ହେଲା, ତାପରେ ରବିବାର ଠାରୁ ମୋ ବସ୍ ସେବା ବନ୍ଦ ଅଛି। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆମେ ତାକୁ ପ୍ରକାଶ କରିଛୁ। ତେଣୁ ଯଥାଶୀଘ୍ର ମୁଁ ଜିଲ୍ଲା ପ୍ରଶାସନ ଏବଂ କ୍ରୁଟ୍ ପ୍ରଶାସନକୁ ଦାବି କରୁଛି ଅଞ୍ଚଳବାସୀଙ୍କ ତରଫରୁ, ଯେହେତୁ ଧବଳେଶ୍ୱରରୁ 42 ମୌଜା ହେଇ କନ୍ଦରପୁର ପର୍ଯ୍ୟନ୍ତ ଏଇ ବସ୍ଟି ଯାଏ, ବିଶେଷ କରି 42 ମୌଜାବାସୀମାନେ ୟା ଦ୍ୱାରା ବେଶୀ ହଇରାଣ ହେଉଛନ୍ତି, ଯାତ୍ରୀମାନେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଯାଇପାରୁନାହାନ୍ତି, ମୋ ବସ୍ ଏଇପଟେ ଚାଲେ। ତେଣୁ ଯଥାଶୀଘ୍ର ମୋ ବସ୍କୁ ଏଇ ରୁଟ୍ରେ ଚଲାଇବା ପାଇଁ ମୁଁ ଜିଲ୍ଲା ପ୍ରଶାସନ ଏବଂ ରୁଟ୍ ପ୍ରଶାସନ ପାଖରେ ଦାବି କରୁଛି।
ଏକରେ ବିଧାୟକ।